ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନାବିଳ ସମ୍ପର୍କ ରହିଛି। ଭକ୍ତ ଓ ଭଗବାନଙ୍କ ସମ୍ପର୍କ କାହାଣୀ ମଧ୍ୟ ଆମେ ଅନେକ ଶୁଣିଛେ, କିନ୍ତୁ ଭକ୍ତଙ୍କୁ ଦେଖା କରିବାକୁ ଭଗବାନଙ୍କ ଚଳନ୍ତି ପ୍ରତିମା ଆସିବାର ଶୁଣିଛନ୍ତି କି? କେନ୍ଦ୍ରାପଡ଼ା ସହରର ମଢିଆଳ ବଜାରର ଜଗୁ ସାହୁ ନାମକ ଜଣେ ଭକ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ବୁଢା ଗୋସେଇଁଙ୍କ ମନ୍ଦିରକୁ ଆସନ୍ତି ବଳଦେବଜୀୟୁଙ୍କ ଚଳନ୍ତି ପ୍ରତିମା। ବୁଢା ଗୋସେଇଁଙ୍କ ଛାମୁରେ ପ୍ରଭୁ ବଳଦେବଜୀୟୁଙ୍କ ଚଳନ୍ତି ପ୍ରତିମା ବିରାଜମାନ କରନ୍ତି।
ବାସୁଦେବ ବୁଢ଼ା ଗୋସାଇଁ ଅଛନ୍ତି। ବୁଢ଼ା ଗୋସାଇଁଙ୍କର ଯିଏ କର୍ତ୍ତା, ଯିଏ ଆମ ବଂଶର ଉତ୍ତରାଧିକାରର ମୁରବୀ, ତାଙ୍କ ନାଁ ହେଉଛି ଜଗନ୍ନାଥ ଜଗୁ ସାହୁ। ସେଇ ଜଗୁ ସାହୁଙ୍କର ଦେହତ୍ୟାଗ ଏଇ ମାସରେ ରାଧା ଏଇ ଯେଉଁ ଅଷ୍ଟମୀ ଦିନ ହେଇଥିଲା। ତେଣୁ ତାଙ୍କ ଶ୍ରାଦ୍ଧ ଉପଲକ୍ଷେ ଆମେ ବୁଢ଼ା ଗୋସାଇଁଙ୍କ ପାଖରେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିବା ଉପଲକ୍ଷେ ଆମେ ବଳଦେବଜୀଙ୍କୁ, ବାସୁଦେବ ଗୋସାଇଁଙ୍କୁ ନିମନ୍ତ୍ରଣ କରିକି ନେଇକି ଆସୁଛୁ ଏବଂ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଆଉ ଗୋଟିଏ କଥା ହେଉଛି ଯେ ଆମର ଯେଉଁ ବୁଢ଼ା ଗୋସାଇଁ, ତାଙ୍କର ଭଣଜା ହେଉଛନ୍ତି ବଳଦେବଜୀ। ସିଏ ମାମୁଁ ଘରକୁ ଆସିକି ଏଇ ରାଧା ଅଷ୍ଟମୀ, ଏଇ ଯେଉଁ ଜନ୍ମା, ଏଇ ଯେଉଁ ଏଣ୍ଡୁରି ପିଠା ଅଷ୍ଟମୀରେ ସେମାନେ ଆସିକି ଏଠି, ପ୍ରଥମାଷ୍ଟମୀରେ ସେମାନେ ଆସିକି ଏଠି ମାମୁଁ ଘରେ ପରୁହାଁ ହେଇକି ଯାଆନ୍ତି।
ସ୍ୱର୍ଗତ ଜଗୁଙ୍କ ପରିବାରଙ୍କର ବିଶ୍ୱାସ ରହିଛି କି ଜଗୁ ସାହୁଙ୍କ ଆତ୍ମା ଅପେକ୍ଷା କରିଥାଏ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବର୍ଷ ବର୍ଷ ଧରି ଏମିତି ଏକ ପ୍ରଥା ପ୍ରଚଳିତ ହୋଇଆସୁଛି କେନ୍ଦ୍ରାପଡ଼ା ସହରର ମଢିଆଳ ବଜାରର ବୁଢା ଗୋସେଇଁଙ୍କ ନିକଟରେ। ଏକଦା ବଳଦେବଜୀୟୁ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ମଢିଆଳ ବଜାରର ଜଗୁ ସାହୁ। ସେ ବୁଢା ଗୋସେଇଁଙ୍କ ମନ୍ଦିର ପ୍ରତିଷ୍ଠା କରି ପ୍ରଥମାଷ୍ଟମୀ ତିଥିରେ ଭକ୍ତ ଜଗୁ ସାହୁଙ୍କର ସ୍ୱର୍ଗାରୋହଣ ହୋଇଥିଲା। ତେବେ ପ୍ରତିବର୍ଷ ଏହି ଦିନ ବଡ଼ ଦେଉଳରୁ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମାଙ୍କୁ ବିମାନରେ ବସାଇ ଶୋଭାଯାତ୍ରାରେ ଅଣାଯାଏ। ଆଜି ମଧ୍ୟ ଠିକ୍ ସେହିପରି ମହାପ୍ରଭୁ ବଳଦେବଜୀଉଙ୍କର ଚଳନ୍ତି ପ୍ରତିମାଙ୍କୁ ବାଜା ବାଣ ରୋଷଣୀରେ ଶୋଭାଯାତ୍ରାରେ ବୁଢା ଗୋସେଇଁଙ୍କ ମନ୍ଦିରକୁ ଅଣାଯାଇଥିଲା। ଏଠାରେ ଅପେକ୍ଷା କରିଥିଲେ ବୁଢା ଗୋସେଇଁ। ବୁଢା ଗୋସେଇଁଙ୍କ ଛାମୁରେ ମହାପ୍ରଭୁ ବଳଦେବଜୀଉଙ୍କ ମିଳନ ହୋଇଥିଲା। ଧୂପ ଦୀପ ନୈବେଦ୍ୟ ଦେଇ ଜଗା ସାହୁଙ୍କ ସାହି ଲୋକେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବଡ଼ ଦେଉଳକୁ ଫେରି ଆସିଥିଲେ ବଳଦେବଜୀଉଙ୍କ ବିଜେ ପ୍ରତିମା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।